ଆରମ୍ଭ ହେଲା ମାଳିକା ଲୀଳା। ମାଛକୁ କାଟିବାକୁ ଯାଇ ପଥର ସାଜିଲେ ମହିଳା। ମୀନ ଅବତାରରେ ଅଛନ୍ତି ଭଗବାନ ବିଷ୍ଣୁ। ଲୋକଙ୍କୁ ଚମକାଇ ଦିଏ କୁଡୋ ମାଛର ରହସ୍ୟ। କଳିଯୁଗରେ ମାଛ ଦେଖାଇଲା ଅନ୍ତର ଆରମ୍ଭ। ସମ୍ବଲପୁରର ରହସ୍ୟମୟୀ ବକ୍ର ମନ୍ଦିର ଓ ବକ୍ର ମନ୍ଦିରର ରହସ୍ୟମୟୀ କୁଡୋ ମାଛ, ଯାହାର ରହସ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ବିଶ୍ୱର ଏକମାତ୍ର ବକ୍ର ମନ୍ଦିର ସମ୍ବଲପୁର ଜିଲ୍ଲାର ହୁମା ଗାଁର ଶେଷ ମୁଣ୍ଡରେ ବହି ଯାଉଥିବା ମହାନଦୀ କୂଳରେ ମାଟି ଆଡ଼କୁ ଢଳି ହୋଇ ରହିଛି ଏହି ମନ୍ଦିର। ଆଉ ଏଠାରେ ପୂଜା ପାଉଛନ୍ତି ବାବା ବିମଳେଶ୍ୱର।
ବାବାର ମହିମା ବହୁତ ଅଛି। ସେ ସଂକଷ୍ଟି ମାନେ ପଡ଼ିକରି ବି ବର ପାଇକରି ଯାଉଛନ୍।
କୁହାଯାଏ, ଏହି ମନ୍ଦିରକୁ 1660ରେ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ଦେବ ନିର୍ମାଣ କରିଥିଲେ। ହେଲେ ଆପଣଙ୍କୁ କହି ରଖିବୁ, ଏହି ମନ୍ଦିରର ସବୁଠାରୁ ବଡ଼ ରହସ୍ୟମୟୀ କଥା ହେଲା ଏଠାକାର ନଦୀ ଘାଟରେ ଖେଳୁଥିବା ଲାଲ ରଙ୍ଗର କୁଡୋ ମାଛ। ଦେଉଳ ପଛପଟେ ପାହାଚ ଅତିକ୍ରମ କରି ତଳକୁ ଖସିଲେ ମହାନଦୀରେ ଖେଳୁଥିବା ଅସଂଖ୍ୟ କୁଡୋ ମାଛ ଦେଖାଯାଆନ୍ତି। ସେମାନେ ପୋଷା ମାଛ ପରି, ଯାହା ଖାଇବା ଦେଲେ ନଡରି ସବୁ ଖାଇବେ। କିନ୍ତୁ ଏଠି ଗୋଟିଏ କାମ କରିବା ସମ୍ପୂର୍ଣ୍ଣ ମନା। ହଁ ଆଜ୍ଞା, ଏଠାରେ ଏହି ମାଛକୁ ମାରିବାକୁ ଯିଏ ପ୍ରୟାସ କରିଛି, ସେ ଖୁବ୍ ଖରାପ ପରିଣତି ଭୋଗିଛି। କାହିଁକି ନା କୁହାଯାଏ, କଳିଯୁଗରେ ଏଠାରେ ଭଗବାନ ବିଷ୍ଣୁ ମୀନ ଅବତାରରେ ଅଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ପଥର ମୂର୍ତ୍ତିକୁ। ଇଏ କୌଣସି କାରିଗରର କାମ ନୁହେଁ, ବରଂ ଏହି ମୂର୍ତ୍ତି ଏକ ରହସ୍ୟ ବୋଲି କୁହାଯାଏ। ଜଣେ ବୃଦ୍ଧା କୁଆଡ଼େ ଏହି ସ୍ଥାନର ଗୋଟିଏ କୁଡୋ ମାଛକୁ ପନିକିରେ କାଟିବାକୁ ଉଦ୍ୟମ କରିଥିଲେ ଏବଂ ଚାହୁଁ ଚାହୁଁ ସେ ପଥର ପାଲଟି ଯାଇଥିଲେ। ଏକଥା ଆମେ କହୁନାହୁଁ, ଏକଥା ସେଠିକାର ଲୋକେ କୁହନ୍ତି।
ଇନ ଜାଣା ମହାପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କରସନ୍ ବୋଲି ଆଶା ଅଛି।
ସେପଟେ କୁହାଯାଏ, ହୁମାର ବିମଳେଶ୍ୱର ଶିବଲିଙ୍ଗ ପାତାଳୀ ଓ ସ୍ୱୟଂ ଭୂଗର୍ଭରୁ ଆତ୍ମପ୍ରକାଶ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈର କ୍ଷୀର ଆପେ ସ୍ରବିତ ହେଉଥିଲା। ପ୍ରତିଦିନ ଗାଈର ପହ୍ନା ଶୁଷ୍କ ହେଉଥିବା ଦେଖି ଗାଈର ମାଲିକ ଗାଇଆଳକୁ ସନ୍ଦେହ କରି ନିଜେ ଗାଈକୁ ଗୋପନରେ ଜଗିବାକୁ ଆସିଲା। ସେ ସ୍ୱତଃ ଗାଈର କ୍ଷୀର ଶିବଲିଙ୍ଗ ଉପରେ ଝରୁଥିବାରୁ ଦେଖି ଆଶ୍ଚର୍ଯ୍ୟ ହୋଇ ଏ କଥା ପ୍ରଘଟ କରନ୍ତେ, ସେବେଠାରୁ ବାବା ବିମଳେଶ୍ୱରଙ୍କ ମହିମା ପ୍ରକଟିତ ହୋଇ ପୂଜାର୍ଚ୍ଚନା ଆରମ୍ଭ ହେଲା।
ବିମଲେଶ୍ୱର ଆଗ ହୁମା ନଥିଲେ। ତେଣୁ ଇଏ ଗାଈ କ୍ଷୀର ଦଉଥିଲା, ତେଣୁ ଲିଙ୍ଗ ଫୁଟିଥିଲେ। ଆଉ ସେନୁ ଆସିକିରି ଫେର୍ ରଜା, ଆମର ସମ୍ବଲପୁର ରଜା ଆସି ନାଇଁ, ଯାଇ ଆସି ନାଇଁ ପାରିଲେ ନଦୀ ବଢ଼ି ଲାଗି। ତାପରେ ଏନେ ମାନ୍ଧାତା ବାବା।
ସେ ଯାହା ବି ହେଉ, ବାବାଙ୍କ ମହିମା ଓ କୁଡମାଛର ଏଭଳି ରହସ୍ୟ ଏବେ ସଭିଙ୍କୁ ଚକିତ କରିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।